ଅନୁଗୁଳ ଜିଲ୍ଲାର ବହୁତ ପୀଠସ୍ଥଳୀରେ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ହୋଇଥାଏ। କଣିହାଁ ବ୍ଲକ ନିକଟସ୍ଥ ବିଜିଗୋଳ ଗ୍ରାମ ପଞ୍ଚାୟତର ବ୍ରାହ୍ମଣୀ ନଦୀ କୂଳରେ ଥିବା NTPC pump ହାଉସଠାରେ ଗଢ଼ି ଉଠିଛି ମା ଭୈରବୀଙ୍କ ସେବାଶ୍ରମ। ପ୍ରତିବର୍ଷ କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ ମା ଭୈରବୀଙ୍କ ଷୋଡ଼ଶ ପୂଜା ମହାସମାରୋହରେ ପାଳିତ ହୋଇଥାଏ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କୋଭିଡ କଟକଣାକୁ ଆଖି ଆଗରେ ରଖି ସ୍ୱଳ୍ପ ସଂଖ୍ୟକ ଭକ୍ତମାନଙ୍କ ଉପସ୍ଥିତିରେ ସକାଳୁ କଳସ ଯାତ୍ରା କରି ମାଙ୍କର ଯଥାରୀତିରେ ପୂଜାପାଠ କରାଯାଇଥିଲା। ଭଜହରି ମହାନ୍ତି କୋଭିଡ ନିୟମକୁ ପାଳନ କରି ଲୋକମାନଙ୍କୁ ସମସ୍ତ ନିୟମ ବିଷୟରେ ବୁଝାଇ ପୂଜା ଅର୍ଚ୍ଚନା କରି ପୂଜାବିଧି ସମାପନ କରିଥିଲେ। ଅନୁଗୁଳରୁ ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।